ନମସ୍କାର, ଆଜିର ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ଚୋରି ଡକାୟତି ଭଳି ଘଟଣାରୁ ରକ୍ଷା ପାଇବା ପାଇଁ ଲୋକେ ନିଜ ଘରେ କିମ୍ବା କାର୍ଯ୍ୟାଳୟରେ ତାଲା ପକାଇଥାନ୍ତି। ହେଲେ ମହାରାଷ୍ଟ୍ରର ଅହମ୍ମଦନଗର ଜିଲ୍ଲାରେ ଅବସ୍ଥିତ ଶନି ସିଂନାପୁର ଗ୍ରାମରେ ଦେଖିବାକୁ ମିଳିଥାଏ କିଛି ଅଜବ ଦୃଶ୍ୟ। ଏହି ଗାଁର କୌଣସି ଘରେ ତାଲା ବ୍ୟବହାର ହୋଇନଥାଏ। ଶନି ସିଂନାପୁର ଗ୍ରାମର ପରିଚୟ ହେଉଛି ଏଠାରେ ଅବସ୍ଥିତ ଭଗବାନ ଶନିଦେବଙ୍କ ମନ୍ଦିର। ବହୁ ପ୍ରାଚୀନ କାଳରୁ ସିଗ୍ନାପୁର ଗ୍ରାମକୁ ନ୍ୟାୟର ଦେବତା ଭଗବାନ ଶନିଦେବଙ୍କ ସହିତ ଯୋଡ଼ି ହୋଇ ଦେଖାଯାଇଥାଏ। କୁହାଯାଏ ଯେ ଶନିଦେବଙ୍କ ବିଶେଷ କୃପା ଏହି ଗାଁ ଉପରେ ରହିଛି। ସ୍ଥାନୀୟ ଗ୍ରାମବାସୀ ଶନିଦେବଙ୍କ ଉପରେ ବହୁତ ଆସ୍ଥା ରଖିଥାନ୍ତି। ଶନି ସିଗ୍ନାପୁର ଗ୍ରାମର ଲୋକେ ନିଜ ଘର କିମ୍ବା ଦୋକାନରେ ତାଲା ଲଗାଇ ନଥାନ୍ତି। ଏପରିକି ଏଠାକାର ପୋଲିସ ଥାନାର ଦ୍ୱାରରେ କୌଣସି ତାଲା ବ୍ୟବହାର ହୋଇନଥାଏ। ବର୍ଷ ବର୍ଷ ଧରି ଶନିଦେବଙ୍କ ଉପରେ ରହିଥିବା ଦୃଢ଼ ବିଶ୍ୱାସ କାରଣରୁ ଏଭଳି ପରମ୍ପରା ବର୍ତ୍ତମାନ ପର୍ଯ୍ୟନ୍ତ ଚାଲି ଆସୁଛି, ଯାହାକି ଆଜି ମଧ୍ୟ ଅନୁସରଣ କରାଯାଉଛି। ଶନି ସିଗ୍ନାପୁର ଗାଁର କାହାଣୀ ଏକ କଳା ପଥର ସହିତ ଜଡ଼ିତ। ଏକ କିମ୍ବଦନ୍ତୀ ଅନୁଯାୟୀ ଦିନେ ପନସନାଲା ନଦୀରେ ଏକ କଳା ପଥର ଭାସି ଆସିଥିଲା, ଯାହା ନଦୀ କୂଳରେ ଆସି ଲାଗିଥିବାରୁ ଜଣେ ପଶୁ ଚରାଳି ଦେଖିବାକୁ ପାଇଥିଲେ। ଏହି କଳା ପଥରରୁ ରକ୍ତ ବାହାରୁଥିବାର ଦେଖିବାକୁ ମିଳିଥିଲା। ପରେ ସେହିଦିନ ରାତିରେ ଭଗବାନ ଶନି ସେହି ପଶୁ ଚରାଳିଙ୍କ ସ୍ୱପ୍ନରେ ଆସିଥିଲେ। ତାପରେ ଶନିଦେବ ନିଜକୁ ସେହି କଳା ପଥର ଭାବରେ ପରିପ୍ରକାଶ କରିବା ସହ ଏହାକୁ ତାଙ୍କୁ ଗାଁରେ ସ୍ଥାପନ କରିବା ପାଇଁ ସ୍ୱପ୍ନାଦେଶ ଦେଇଥିଲେ। ସେହି କଳା ପଥରକୁ ବିନା ଛାତ ରହିଥିବା ଏକ ଖୋଲା ସ୍ଥାନରେ ସ୍ଥାପନ କରିବାକୁ ନିଜେ ନିର୍ଦ୍ଦେଶ ଦେଇଥିଲେ ଭଗବାନ ଶନିଦେବ, ଯାହା ଦ୍ୱାରା ସେ ବିନା ବାଧାରେ ଗାଁ ଉପରେ ନଜର ରଖିପାରିବେ। ଏହି କାରଣରୁ ସେହି ସମୟରୁ ସ୍ଥାନୀୟ ଗ୍ରାମବାସୀ ଭଗବାନ ଶନିଦେବଙ୍କ ଉପରେ ବିଶ୍ୱାସ ରଖି ସେମାନଙ୍କର ଘର ଏବଂ ଦୋକାନରୁ ତାଲା କାଢ଼ି ଦେଇଥିଲେ। ଏମିତିରେ ଏହି ଗାଁରେ କେବେ ବି ଚୋରି ହୋଇନଥାଏ। ଶନି ସିଗ୍ନାପୁର ଗାଁ ଭଗବାନ ଶନିଦେବଙ୍କ ମନ୍ଦିର ପାଇଁ ବେଶ ପ୍ରସିଦ୍ଧ, ଯାହା ଅହମ୍ମଦନଗର ଜିଲ୍ଲା ମୁଖ୍ୟାଳୟରୁ 35 କିଲୋମିଟର ଦୂରରେ ଅବସ୍ଥିତ। ଜଣେ ଭକ୍ତ ସକାଳ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଏହି ମନ୍ଦିରରେ ଦର୍ଶନ କରିପାରିବେ। ଯଦିଓ ସପ୍ତାହର ସମସ୍ତ 7 ଦିନ ଏହି ମନ୍ଦିର ଖୋଲା ରହିଥାଏ। ତେବେ ଏଇଭଳି କିଛି ଶନି ସିଗ୍ନାପୁର ମନ୍ଦିରର ମାନ୍ୟତା ରହିଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।